ଢେଙ୍କାନାଳ ବଜାରର ଜବାହର ଚୌକଠାରେ ପ୍ରଥମ ଥର ପାଇଁ ଖୋଲିଲା ନ୍ୟୁ ଟୁରିଷ୍ଟ ସ୍ପୋର୍ଟସ ଦୋକାନ। ଏହାକୁ ନୀଳମଣି ପାତ୍ର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପାର୍ବତୀ ପାତ୍ର, ରାମଚନ୍ଦ୍ର ପାତ୍ର, ଜୟନ୍ତୀ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ସଞ୍ଜୀବ ପାତ୍ର ଏବଂ ଭଜମନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଦୋକାନରେ ପିଲାମାନଙ୍କ ପାଇଁ ଖେଳ ଉପକରଣ ଯଥା badminton, bat, cricket ball, carrom, football, gym ସାମଗ୍ରୀ, ପୁରସ୍କାର ବିତରଣ ପାଇଁ ଇତ୍ୟାଦି 20% କମ୍ ରେଟ୍ରେ ବିକ୍ରି କରାଯାଉଛି। ଧୀରେ ଧୀରେ ଏହି ସ୍ପୋର୍ଟସ ଦୋକାନଟି ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି।
ଆଜ୍ଞା ନମସ୍କାର, ସଞ୍ଜୀବ ପାତ୍ର, ନ୍ୟୁ ଟୁରିଷ୍ଟ ସ୍ପୋର୍ଟସ ଜବାହର ଚୌକରେ ଆଜି ଓପନିଂ ସେରିମନି ଅଛି ଆଉ ସମସ୍ତେ ଆସିକିନି ଆଟେଣ୍ଡ କରିପାରିବେ। ଏଇଠି ସବୁ ସ୍ପୋର୍ଟସ ଜିନିଷ, ଜିମ୍ ଆଇଟମ୍ ସବୁ ପରଫେକ୍ଟ ପ୍ରାଇସ୍ରେ ମିଳିବ। ୱିଥ୍ ଆଜି ଫ୍ଲାଟ୍ 20% ଡିସକାଉଣ୍ଟରେ ମିଳୁଛି। ଆସିକିନି ଜଏନ୍ କରିବେ। ନମସ୍କାର।